ଆମ ଗାଁ ହାଲଚାଲ। ଆଜି ଗାଁ ଦାଣ୍ଡରେ ଖାଁ ଖାଁ ନୀରବତା। ଗାଁ ମଝି ମଣ୍ଡପ ଉପରେ ବି କେହି ଦିଶୁନାହାନ୍ତି। ଏମିତି ତ କେବେ ହୁଏନି। କ'ଣ ଗାଁରେ କେହି ପୁରୁଷ ଲୋକ ନାହାନ୍ତି? ପୁରୁଷ ଛାଡ଼, ସ୍ତ୍ରୀଟେ ବି ଦିଶୁନାହିଁ। ଗାଈ ଗୋରୁ ବି ନାହିଁ। ଗାଡ଼ିରୁ ଓହ୍ଲାଇ ବିଡ଼ିଓ ଆଜ୍ଞା ପିଉନକୁ କହିଲେ, ଯା ଦେଖ କିଏ କୋଉଠି ଅଛନ୍ତି ନା ନାହିଁ। ବିଡ଼ିଓ ବାବୁଙ୍କ ଗାଡ଼ି ପଛେ ପଛେ ବ୍ୟାଙ୍କ ବାବୁମାନେ ବି ଗାଡ଼ିରେ ଆସିଲେ। ଗାଁ ଦାଣ୍ଡର ଅବସ୍ଥା ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ। ବ୍ୟାଙ୍କ ମ୍ୟାନେଜର ଆଜ୍ଞା କହିଲେ, ଆଶ୍ଚର୍ଯ୍ୟ, ଆଜି ଋଣ ଛାଡ଼ କରିବା ଖବର ଥାଉ ଥାଉ କେହି କେମିତି ଗାଁରେ ନାହାନ୍ତି? ବିଡ଼ିଓ ବାବୁଙ୍କ ଅର୍ଦ୍ଦଳି ଦୁଆର ଦୁଆର ଯାଇ ଦେଖି ଆସିଲା, କେହି କିଏ ବି ନାହାନ୍ତି। ବ୍ୟାଙ୍କ ମ୍ୟାନେଜର ଆଜ୍ଞା କହିଲେ, ଚାଲନ୍ତୁ, ଆସିବାଟା ସାର ହେଲା। ଏହି ସମୟରେ ବ୍ୟାଙ୍କ ଗାଡ଼ିର ଡ୍ରାଇଭର କହିଲା, ଆଜ୍ଞା ଏଇ ଘରେ ବୁଢ଼ୀଟେ ଅଛି। ସବୁ ସେଇ ଆଡ଼କୁ ଚାଲିଲେ। ଥନ୍ତଲ ପାଟିରେ ବୁଢ଼ୀ ଖାଲି ଏତିକି କହିଲା ଯେ ଗାଁ ଲୋକ ସବୁ ମା ଯୋଡ଼ିକଇଁଆ ଠାକୁରାଣୀ ପାଖକୁ ଯାଇଛନ୍ତି। ମାଟିଆ ଗଡ଼ିଆ ଧାରରେ ଦିଟା କଇଁଆ ଗଛ ଅଛି, ସେଠି କାଳେ ମା ବାହାରିଛନ୍ତି। ବିଡ଼ିଓ ବାବୁ ଗାଡ଼ି ଆଗକୁ ଚାଲି ଆସୁ ଆସୁ ବ୍ୟାଙ୍କ ମ୍ୟାନେଜର ହସିଦେଇ କହିଲେ, ଆମେ ଆସି କୋଉ ଶତାବ୍ଦୀରେ ପହଞ୍ଚିଲେଣି, ହେଲେ ଏଇ ମୂର୍ଖ ଗୁଡ଼ାକ ସେଇ 5000 ବର୍ଷ ତଳେ ହିଁ ରହିଯାଇଛନ୍ତି। ବିଡ଼ିଓ ବାବୁ କହିଲେ, ମାନେ ଆପଣ ଏସବୁ ବିଷୟରେ କ'ଣ ଭାବୁଛନ୍ତି? ଆପଣଙ୍କୁ ଲାଗୁଛି ଏସବୁ ମିଛ? ଯଦି ସେମିତି ହୋଇଥାନ୍ତା ତେବେ 5000 ବର୍ଷରେ ଆମେ ଜହ୍ନରେ ପହଞ୍ଚିବା ପରେ ମଧ୍ୟ ଆଜି ବି ଆମେ ପିଲାଙ୍କୁ ଜହ୍ନ ଦେଖାଇଲେ ଜହ୍ନ ମାମୁଁ ବୋଲି କାହିଁକି କହୁଛେ? ବ୍ୟାଙ୍କ ମ୍ୟାନେଜର ବାବୁ କହିଲେ, that is different. ବିଦେଶରେ ବି ତ ପିଲାଙ୍କୁ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ବୋଲି ପଢ଼ା ହେଉଛି ନା, ତା ବୋଲି କ'ଣ ସବୁ ଏମିତି ଅନ୍ଧବିଶ୍ୱାସରେ ଅଛନ୍ତି? ଖାଲି ଯାହା ଆମେ ଏସବୁ କଥାରେ ବିଶ୍ୱାସ କରୁଛେ ବୋଲି ନା ଆମକୁ ବିଶ୍ୱ ଦରବାରରେ ମୂର୍ଖ ସହ ତୁଳନା କରାଯାଇଛି। ବିଡ଼ିଓ ବାବୁ ଓ ବ୍ୟାଙ୍କ ବାବୁଙ୍କ ଭିତରେ ଜବରଦସ୍ତ ତର୍କ ଚାଲୁଥିବା ସମୟରେ ଗାଡ଼ି ଦୁଇଟାର ଡ୍ରାଇଭରମାନେ ତାସ ପକାଇ ଖେଳି ବସିଲେଣି। କେତେବେଳ ଗଲାଣି କିଛି ଜଣା ନାହିଁ। ହଠାତ୍ ଗାଁ ଆଡ଼କୁ ଆସୁଥିବା ଢୋଲ ଆଉ ଝାଞ୍ଜର ଆବାଜ ଶୁଣି ସବୁ ଦେଖିଲେ ପୁରା ଗାଁ ଲୋକ ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ଶୋଭାଯାତ୍ରା ସାମ୍ନାରେ 30ରୁ 40 ବର୍ଷ ବୟସର ସ୍ତ୍ରୀ ଲୋକ ଜଣେ ମୁଣ୍ଡକୁ ଏପାଖ ସେପାଖ ଝୁଲାଇ ଝୁଲାଇ ଧାଇଁ ଆସୁଛି। ବିଡ଼ିଓ ବାବୁ ପାଟି କରି କହିଲେ, ଆରେ ସେ ଗାଡ଼ି ଦିଟା ଗାଁ ଦାଣ୍ଡରୁ ପାଖେଇ ଦିଅ, ନହେଲେ ମାଆଙ୍କୁ ବାଜିଯିବ। ସେ ଦୁଇ ଜଣ ଧାଇଁ ଧୁପି ଗାଡ଼ି ଘୁଞ୍ଚାଇ ଦେଲେ। ଶୋଭାଯାତ୍ରା ଆସିଲା ଆଉ ଦି ବାବୁଙ୍କୁ ପଛରେ ଛାଡ଼ିଦେଇ ଆଗକୁ ବଢ଼ିଗଲା। ବାବୁ ଦି ଜଣ ଜଣେ ଆର ଜଣଙ୍କୁ ଚାହାଁଚୁହିଁ ହେଲେ, କହିଲେ, ଏବେ କ'ଣ କରିବା? ଏହି ସମୟରେ ପଛରେ ଆସୁଥିବା କାର୍ଯ୍ୟ ଆଜ୍ଞା କହିଲେ, ଆଜ୍ଞା ପୂଜା ସରିଲା, ସବୁ ଲୋକ ତୁଠକୁ ଯାଇଛନ୍ତି ଘଟ ବିସର୍ଜନ କରିବା ପାଇଁ, ଏବେ ଆସିଯିବେ। ବ୍ୟାଙ୍କ ବାବୁ କହିଲେ, ଘଟ ମାନେ ସେ ସ୍ତ୍ରୀ ଲୋକଟାକୁ ପାଣିରେ ପକାଇ ଆସିବେ ନା କ'ଣ? କାର୍ଯ୍ୟ ଆଜ୍ଞା ଫେଁକି ରହି ହସିଦେଇ କହିଲେ, ବୁଝିଲେ ଆଜ୍ଞା, ଆପଣ ସହରୀ ଲୋକ ଏସବୁ ଜାଣିବେନି। ଘଟ ବୋଇଲେ ମାଙ୍କ ମୁଣ୍ଡରେ ଯୋଉ ବାଉଁଶ ଟୋକେଇ ଧରିଥିଲେ ସେଇଟା। କାର୍ଯ୍ୟ ରହିଗଲେ। ନିଜ ଘର ଭିତରକୁ ପଶିଯାଇ ସପ ଖଣ୍ଡେ ଆଣି ଦୁଆରେ ପକାଇଦେଲେ। ଦି ବାବୁ ସେଇଠି ବସିଲେ। ପାଣି ପଣା ଖାଇ ଆଶ୍ୱସ୍ତ ହେଲା ବେଳକୁ ପୁଣି ଢୋଲ ଆଉ ଝାଞ୍ଜ ଶବ୍ଦ ଶୁଭିଲା। ସେ ଯାହା ହେଉ, ଦି ବାବୁଙ୍କ ଆଜି କାମ ନ ହେଉ ପଛେ ଯାତ୍ରା ଦେଖା ହେଇଗଲା। ଘରକୁ ଫେରି ସନ୍ଧ୍ୟାରେ ମ୍ୟାନେଜର ବାବୁଙ୍କ ସ୍ତ୍ରୀ ମ୍ୟାନେଜର ବାବୁ ତାଙ୍କ ସ୍ତ୍ରୀଙ୍କୁ ଦିନରେ ଘଟିଥିବା ଘଟଣା କଥା ସବୁ କହିଲେ। ବାବୁଙ୍କ ପତ୍ନୀ ଏସବୁ ବିଷୟରେ ଭାରି ସଚେତନ। ସାଙ୍ଗେ ସାଙ୍ଗେ ଅର୍ଡର କରିଦେଲେ, ମୋତେ ବି ମାଆଙ୍କ ପାଖକୁ ନେଇଯାଅ। କାଗଜଟା ଓଲଟାଇ ପଢ଼ିବା ବେଳେ ମା ଚା ନେଇ ଆସିଲେ ଆଉ ଖବରକାଗଜରେ ଛନ୍ଦି ହୋଇ ବାବୁଙ୍କ ଉପରେ ଗରମ ଚା କିଛି ପଡ଼ିଗଲା। ବାବୁ ଓହୋ ଓହୋ ହେଉଥିବା ବେଳକୁ ମା ନିଜ କାନ ମୋଡ଼ି କହୁଥିଲେ, ମା ଲୋ, ମୋ ହାତ କାଚ ବଜ୍ର କରିଥିବୁ ଲୋ ମା।
ମା, ସେ କିଛି ଜାଣିନାହାନ୍ତି, ତେଣୁ କ'ଣ କ'ଣ ସବୁ କହିଯାଉଛନ୍ତି, ତାଙ୍କୁ କ୍ଷମା କରିଦିଅ। ବାବୁ ରାଗିବେ ନା ହସିବେ ଭାବିପାରିଲେ ନାହିଁ। ମା କହିଲେ, ଦେଖିଲ ତ, ତୁମେ ମାଙ୍କ ଅପମାନ କରିଲ ବୋଲି ଗରମ ଚା ଉପରେ ପଡ଼ିଗଲା। ପରଦିନ ଅଫିସ ବାହାରିଲା ବେଳକୁ ବାବୁଙ୍କ ଜୋତାଟା ଛିଣ୍ଡିଗଲା। ମା ପୁଣି ବଖାଣିଲେ, ଦେଖ, ମାଙ୍କ ଅପମାନ କଲ, ଫଳ ଭୋଗୁଛ ତ। ବାବୁ ବିରକ୍ତ ହେଲେ ବି କିଛି କହିଲେ ନାହିଁ, କାରଣ ଅଫିସ ଯିବା ବାଟରେ ସେ ଘରୁ ଝଗଡ଼ା କରିବାକୁ ଚାହୁଁନଥିଲେ। ଅଫିସରେ ପହଞ୍ଚି ନିଜ କାମ ଆରମ୍ଭ କରିବା ସମୟରେ ଗତ ସନ୍ଧ୍ୟାରେ ହାତରେ ପଡ଼ିଯାଇଥିବା ଚା ଦାଗକୁ ନେଇ ଅଫିସରେ ଚର୍ଚ୍ଚା ଆରମ୍ଭ ହୋଇଗଲା। କିଏ କହିଲା, ମ୍ୟାଡ଼ାମ ରାଗିକି ସାରଙ୍କ ହାତରେ ଚା ଢାଳି ଦେଇଥିବେ। କିଏ କହିଲା, ନା ନା, ବାବୁ ଘରେ ଝିଙ୍କା ଉଟରା କରୁଥିବେ ରୋଷେଇ ଘରେ, ଏ ସମୟରେ ପଡ଼ିଯାଇଥିବ। ବାବୁ ଅଫିସରେ ଏସବୁ ଚର୍ଚ୍ଚା ଚାଲିଥିବା ସମୟରେ ଘରୁ ମାଆଙ୍କର ଫୋନ୍ ଆସିଲା, ଜୋତା ଠିକ୍ କଲ ନା ନାହିଁ? ଆଉ କେବେ ମୋତେ ଠାକୁରାଣୀଙ୍କ ପାଖକୁ ନେଇଯାଉଛ? ବାବୁଙ୍କୁ ଖୁବ୍ ରାଗ ଲାଗୁଥିଲା, ହେଲେ ଅଫିସରେ ବସିଛନ୍ତି ଭାବି କିଛି କହିପାରୁନଥାନ୍ତି। ଏହି ସମୟରେ ଅଫିସ ପିଉନ୍ ଚା କପ୍ ଧରି ଆସିଲା। ହେଲେ ପୁଣି ଥରେ ବାବୁଙ୍କ ଅନ୍ୟମନସ୍କତା ପାଇଁ ହାତରେ ପଡ଼ିଗଲା। ବାବୁ ଓହୋ ଓହୋ ହେଉଥିବା ବେଳେ ଫୋନରେ ମା କହୁଥିଲେ, ଦେଖ, ମୁଁ କହୁଛି, ଥରେ ଚାଲ ମାଙ୍କ ପାଖକୁ, ସବୁ ଠିକ୍ ହୋଇଯିବ। ବାବୁ ବିରକ୍ତ ହୋଇ ଫୋନ୍ ରଖିଦେଲେ। ରାତିରେ ବାବୁ ଚୁପଚାପ ଶୋଇଗଲେ। ଦିନସାରା ଯାହା କଲେ ସବୁ ବିଫଳ ହେଲା। ଘରେ ସେସବୁ କଥା କହିଲେ ପୁଣି ଥରେ ଠାକୁରାଣୀ ଉପାଖ୍ୟାନ ଆରମ୍ଭ ହୋଇଯିବ ଭାବି ବାବୁ ନୀରବ ରହିବାକୁ ଶ୍ରେୟ ମଣିଲେ। ନିଦରେ ଶୋଇଗଲା ପରେ ଅଧା ରାତିରେ ପେଟ ମାରି ଭୋକ ଲାଗିଲା। ବାବୁ ନିଜେ ଉଠି ରୋଷେଇ ଘରେ ପଶିଲେ। ଫ୍ରିଜ୍ ଖୋଲି ଦେଖିଲେ ମା ସବୁ ଖାଇବା ଜିନିଷ ରଖିଛନ୍ତି। ସେଥିରୁ କିଛି ବାହାର କରି ଆଣି ଗରମ କଲେ ଆଉ ଖାଇଲେ। ଶୋଇବା ପୂର୍ବରୁ ସବୁ ଜିନିଷ ପୂର୍ବ ପରି ଫ୍ରିଜ୍ ରଖିବାକୁ ଚେଷ୍ଟା କରୁ କରୁ ବାବୁଙ୍କ ହାତରୁ ଛୁଟି କାଚ ପାତ୍ରଟା ତଳେ ପଡ଼ିଗଲା। କହିବା ଜରୁରୀ ନାହିଁ, ସେହି କାଚ ପାତ୍ରଟା ଗୁଣ୍ଡ ହୋଇଯାଇଥିଲା। ମା ରାଗ ତମତମ ହୋଇ ବାବୁଙ୍କୁ ଚାହୁଁଥିଲେ ଆଉ ସାପ ପରି ସଁ ସଁ ହେଉଥିଲେ। ହେବା ଉଚିତ ମଧ୍ୟ, କାରଣ ସେଇ କାଚ ପାତ୍ରଟା ମା ପ୍ରଦର୍ଶନୀରୁ 400 ଦେଇ କିଣିଥିଲେ ଆଉ ବହୁତ ଭଲ ପାଉଥିଲେ ମଧ୍ୟ। ଅଧରାତିରେ ଘର ଭିତରେ ତୁମୁଳ କାଣ୍ଡ ଆରମ୍ଭ ହୋଇଗଲା। ସେ ଯାହା ହେଉ, ଏସବୁରୁ ନିସ୍ତାର ପାଇବାର ହେଲେ ମାଙ୍କ ଶରଣ ପଶିବା ଉଚିତ ହେବ ବୋଲି ଭାବି ବାବୁ କହିଲେ, ମୁଁ ଭାବୁଛି କାଲି ଯାଇ ମାଙ୍କୁ ଦର୍ଶନ କରି ଆସିବି। ବାସ୍, ସେ ମାଙ୍କ ନାଁ ଶୁଣି ଏ ମା ମଧ୍ୟ ନୀରବ ହୋଇଗଲେ। ସକାଳୁ ସକାଳୁ ଡ୍ରାଇଭର ଡକାଇ ବ୍ୟାଙ୍କ ବାବୁ ଆଦେଶ ଦେଲେ ସେ ଗାଁକୁ ଯିବା ପାଇଁ। ସପତ୍ନୀକ ଯାଇ ପୋଖରୀ ହୁଡ଼ାରେ ଥିବା ମାଙ୍କ ଅସ୍ଥାୟୀ ମନ୍ଦିରରେ ମୁଣ୍ଡ ନୁଆଇଲେ ବାବୁ। ଅନିଚ୍ଛା ସତ୍ତ୍ୱେ ଏହା ସବୁ କରିବାକୁ ବାଧ୍ୟ ହେଲେ, କାରଣ ଗତ ରାତିରେ ସେ ଭାଙ୍ଗି ଦେଇଥିବା କାଚ ପାତ୍ରର ଅବିକଳ ଏକ ପାତ୍ର କିଣି ଆଣିବା ବୋଧହୁଏ ତାଙ୍କ ଦ୍ୱାରା ସମ୍ଭବ ହୋଇନଥାନ୍ତା। ମନେ ମନେ ଭାବୁଥିଲେ, ଏ ଗାଁରୁ ବାହାରି ସହରରେ ଚାକିରି କରିଥିଲେ ଅନ୍ତତଃ ଏହି ସବୁ ପ୍ରକାର ମୂର୍ଖାମିରୁ ତ୍ରାହି ପାଇଯାଆନ୍ତି। ସେ ଯାହା ହେଉ, ଅଫିସ ପୂର୍ବରୁ ଘରେ ପହଞ୍ଚିଲେ ଭଲ ବୋଲି ଘରକୁ ଚାଲିଲେ। ଆଜି ଦିନରେ କୌଣସି ଅଘଟଣ ଘଟିନି। ଅବଶ୍ୟ ବାବୁଙ୍କ ଅସାବଧାନତା ଯୋଗୁଁ ମାଙ୍କ ଫୁଲକୁଣ୍ଡଟା ଭାଙ୍ଗିଗଲା, ଶାଢ଼ୀଟା ଗାଡ଼ିରେ ଲାଗି ଚିରିଗଲା, ଚାଲୁ ଚାଲୁ ଚପଲଟା ଛିଡ଼ିଗଲା, ଚା ଖାଇବା ବେଳେ ପୁଣି ଥରେ ଉପରେ ପଡ଼ିଗଲା। ଆଉ ଯାହା ଯେମିତି ସବୁଦିନେ ହୁଏ କିଛି କିଛି ଘଟଣା ଘଟିଗଲା। ମା ହସିଦେଇ କହିଲେ, ତମେ ଯୋଉ ଲୋକ ନା, ରାସ୍ତାରେ ଚାଲିଲେ ପରା ଛାତକୁ ଝୁଣ୍ଟିବ। ବାବୁ ବୁଝିପାରୁନଥିଲେ, ଏବେ ଠାକୁରାଣୀଙ୍କ କଥା ଉଠୁନାହିଁ କାହିଁକି? ଆଜି କାହିଁକି ସବୁ ଭୁଲ ମୋର ବୋଲି କୁହାଯାଉଛି? ଭଲ ହେଇଛି, ନହେଲେ ପ୍ରତିଦିନ ଠାକୁରାଣୀଙ୍କ ପାଖକୁ ଯିବା ସମ୍ଭବ ନୁହେଁ।